ମାଆଙ୍କର ମା ହେବାର ସୌଭାଗ୍ୟ ସେଇଟା ମିଳିଛି, ମୋ ପାଖେ ଶବ୍ଦ ହିଁ ନାହିଁ କହିବା ପାଇଁ। ଆଉ ଏଇ ମାନେ ଏ ଅନୁଭୂତି ଅନନ୍ୟ। ଏଥିରେ ଆଉ କ'ଣ ଭାଷା ମୁଁ ଖୋଜୁଛି, ମୋ ଭାଷା ହିଁ ନାହିଁ କହିବା ପାଇଁ। ଶୀତଳ ଷଷ୍ଠୀ ଆକ୍ଚୁଆଲି ଆଜି ହେଉଛି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଯେଉଁଟାକି ସେଇଟା ଶିବ ବିବାହ ଉତ୍ସବ। ପଞ୍ଚମୀ ତିଥିରେ ଶିବ ବିବାହ କରିଥିଲେ ଆଉ ଷଷ୍ଠୀ ଦିନ ମା ପାର୍ବତୀଙ୍କୁ ସାଥିରେ ନେଇକି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତେଣୁ ଶୀତଳ ଷଷ୍ଠୀରେ ଶିବଙ୍କର ଯେଉଁ ବିବାହ ଉତ୍ସବଟାକୁ ଯେଉଁ ପ୍ରତ୍ୟେକ ବର୍ଷ ପାଳନ କରାଯାଉଛି, ବହୁତ ଦିବ୍ୟ ଅନୁଭୂତି। ଆଉ ମୁଁ ଭାବୁଛି କିଛି ପୁଣ୍ୟକର୍ମ ଥିଲା ଯେଉଁଥିପାଇଁ ମୋତେ ଆଜି ସେ ସୁଯୋଗଟା ମିଳିଛି, ଯେଉଁଥିପାଇଁ ମୁଁ ବହୁତ ବହୁତ ମାନେ ବହୁତ ଆନନ୍ଦିତ। ଆଉ ମୁଁ ମୋର ଭାଷା ନାହିଁ କହିବାକୁ, ମୋର ଭାଷା ନାହିଁ। ମୋତେ ମା ପାର୍ବତୀ ଏତିକି ଦୟା କରୁଛନ୍ତି ତାଙ୍କର ମା ହେବା ପାଇଁ। ମୁଁ ମା ହେବା ପାଇଁ ଯୋଗ୍ୟ ନୁହଁ, ମାନେ ମୁଁ ଭାବୁନି ଯେ ମୁଁ ତାଙ୍କର ମା, ସିଏ ହିଁ ମା, ଜଗତର ମା। ଏଇଟା ଗୋଟେ ପାଳନ କରାଯାଉଛି ଆଉ ଏଇ ସମୟରେ ଏଇ ସୁଯୋଗଟା ମିଳିଥିବାରୁ ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି, ଅବର୍ଣ୍ଣନୀୟ ଖୁସି।
ମୁଁ ସଞ୍ଜୟ କୁମାର ପଣ୍ଡା, ଦେବଦେବ ମହାଦେବଙ୍କର ବର ପିତା ହିସାବରେ ମୋତେ ମହାପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ଆଜି ମୁଁ କାର୍ଯ୍ୟ କରୁଅଛି। ଧରିତ୍ରୀ ମାତା ପ୍ରଚଣ୍ଡ ରୌଦ୍ରୋତ୍ତାପର ଜାଳରେ ସହି, ବହୁତ ଜ୍ୱାଳା ସହି ସହି ଏବେ ଆଜି ଦେବଦେବ ମହାଦେବଙ୍କର ଶୀତଳ ଷଷ୍ଠୀ। ଏଇ ଯେଉଁ ଶୀତଳ ଷଷ୍ଠୀ ଦିନରେ ବର୍ଷା ହୋଇ ପୃଥିବୀ ଥଣ୍ଡା ହୁଏ, ସେଥିପାଇଁ ଶୀତଳ ଷଷ୍ଠୀ ନାଁ ଏହା ଦିଆଯାଇଥାଏ। ଏବଂ ଏହି ଦିନ ମାତା ପାର୍ବତୀ ଏବଂ ଦେବଦେବ ମହାଦେବଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଗାଁ ଗହଳି, ପୁରପଲ୍ଲୀ, ପ୍ରତ୍ୟେକ ଶିବ ମନ୍ଦିରରେ ଆଜିର ଦିନରେ ହିଁ ଏହି ଉତ୍ସବ ପାଳନ କରାଯାଇଥାଏ। ଯେମିତିକି ଆମର ମଙ୍ଗନ, ବାହାଘର, ବରଯାତ୍ରୀ, ବାଣ, ରୋଷଣୀ, ସେଇଭଳି ଗତକାଲି ମଙ୍ଗନ ସମ୍ପନ୍ନ ହୋଇଥିଲା। ଆଜି ବାଜା, ବାଣ, ରୋଷଣୀରେ ଦେବଦେବ ମହାଦେବ ବର୍ତ୍ତମାନ ସହର ପରିକ୍ରମା କରୁଛନ୍ତି। ବର୍ତ୍ତମାନ କିସ ମଧ୍ୟରେ ପହଞ୍ଚିବେ ଏବଂ ତାଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ମୋତେ ବହୁତ ପୂର୍ବଜନ୍ମର ଶତଜନ୍ମର ତପସ୍ୟାରେ ଆଜି ମହାପ୍ରଭୁ ଶଙ୍କରଙ୍କର ମୁଁ ବାପା ହେଇଛି, ଯାହାକି ନିଜକୁ ମୁଁ ବହୁତ କୃତାର୍ଥ ମନେ କରୁଛି। ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ଯାହା ହଉ, ଏତକ ଈଶ୍ୱରଙ୍କର ଅଶେଷ କୃପା ଯୋଗୁଁ ମୁଁ ଏତକ ସାନ୍ନିଧ୍ୟ ପାଇପାରିଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ବିଜୟ କୁମାର ଦଳବେହେରା ମଧ୍ୟ ଯୋଗଦାନ କରିସାରିଲେଣି ଏବଂ ଆସି କାର୍ଯ୍ୟ ସମ୍ପାଦନ କରିକି ଯାଇସାରିଲେଣି ଏବଂ ବହୁତ ଆନନ୍ଦ ଉଲ୍ଲାସର ସହ ପର୍ବ ପାଳନ କରାଯାଉଛି।
ମୁଁ ରାଜପୁରୋହିତ ରଜନୀକାନ୍ତ ମିଶ୍ର।
କ'ଣ କହିବେ ଆଜି ଶୀତଳ ଷଷ୍ଠୀ?
ଶୀତଳ ଷଷ୍ଠୀର କାରଣ ହେଉଛି ଆଜିଠାରୁ ପୃଥିବୀ ଶୀତଳ ହେବା ପାଇଁ ଶ୍ରୀ ଭଗବାନଙ୍କର ବାହାଘର ଆଜି ଆୟୋଜନ କରାଯାଇଅଛନ୍ତି। ତେଣୁ ଶୀତଳ ଷଷ୍ଠୀର ଅର୍ଥ ପୃଥିବୀ ଜ୍ୱଳନ୍ତ ଅବସ୍ଥାରେ ଥିଲା, ଆଜି ଶୀତଳୀକରଣ ଆରମ୍ଭ ହେବ। ଏବଂ ଭଗବାନ ଶଙ୍କରଙ୍କର ବାହାଘର ହେଉଛି ଗୋଟିଏ ଶିକ୍ଷା। ଶଙ୍କର ବାହା ହେଲେ ଏ ବାହାଘରକୁ ଦେଖି ମନୁଷ୍ୟମାନେ ସେଇ ବାହାଘରକୁ, ସେଇ ପଥକୁ ଅବଲମ୍ବନ କରିବା ହେବେ। ଏବଂ ଶିବଙ୍କର ବାହାଘର ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବିଧ ଫଳପ୍ରାପ୍ତି କରିଥାଏ। ଏବଂ ଶିବଙ୍କଠୁ ସଂସାର, ଶକ୍ତିଙ୍କଠୁ ସଂସାର ସୃଷ୍ଟି। ଶିବ ବିଶ୍ୱାଦ୍ୟମ ବିଶ୍ୱବନ୍ଦ୍ୟମ। ତେଣୁ ଶିବ ଆଦ୍ୟ, ବିଶ୍ୱଯାକର ସମସ୍ତ ଦେବତାମାନେ ତାଙ୍କୁ ବନ୍ଦନ କରନ୍ତି ଏବଂ ନମନ କରନ୍ତି। କାର୍ଯ୍ୟକ୍ରମ ଯେମିତି ମଣିଷମାନଙ୍କର ବାହାଘର, ପୁତ୍ରବଧୂ ଏବଂ ପୁତ୍ରଙ୍କର ବାହାଘର ହୁଏ, ସେହିପରି ଭଗବାନ ହେଉଛନ୍ତି ନିଜେ ବର, ପାର୍ବତୀ ହେଉଛନ୍ତି ନିଜେ କନ୍ୟା। ତେଣୁ ଯେମିତି ବୈଦିକ ମତରେ ଏବଂ ତାନ୍ତ୍ରିକ ମତରେ ମିଶିକରି ଏ ବାହାଘର ଆୟୋଜନ କରାଯାଏ। ଷୋଡ଼ଶୋପଚାର ପୂଜନମ ଏବଂ ହବନମ। ନରସିଂହପୁର ଠାରୁ ଆରମ୍ଭ କରି ବଡ଼ମ୍ବା ପର୍ଯ୍ୟନ୍ତ ବିଭିନ୍ନ ଅଳି ଗଳି, ପ୍ରତ୍ୟେକ ଶାସନ, ପ୍ରତ୍ୟେକ ଶିବ ମନ୍ଦିରରେ ଏ ବାହାଘର ଆୟୋଜନ କରାଯାଉଅଛନ୍ତି।